ସୁନାର ଏକକ ହେଉଛି କ୍ୟାରେଟ୍। ମୂଲ୍ୟ କ୍ୟାରେଟ୍ ଦ୍ୱାରା ନିର୍ଣ୍ଣୟ କରାଯାଏ। ସବୁବେଳେ ବିଶ୍ୱସ୍ତ ସ୍ଥାନରୁ ସୁନା କିଣିବା ଉଚିତ। ସୁନା ଦୁନିଆର ସବୁଠାରୁ ମୂଲ୍ୟବାନ ଏବଂ ଲୋକପ୍ରିୟ ଧାତୁ ମଧ୍ୟରୁ ଅନ୍ୟତମ। ପ୍ରାଚୀନ କାଳରୁ ସୁନା ମୁଦ୍ରା ଭାବରେ ବ୍ୟବହୃତ ହୋଇଆସୁଛି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମ ଦେଶରେ ଅଧିକାଂଶ ମହିଳା ସୁନା ସଞ୍ଚୟ କରି ରଖନ୍ତି। ଅଳଙ୍କାର ତିଆରିରେ ଏଠାରେ ସୁନା ବହୁଳ ଭାବରେ ବ୍ୟବହୃତ ହୁଏ। ଆପଣ ମଧ୍ୟ ନିଶ୍ଚିତ ଭାବରେ କିଛି ଶୁଭ ଅବସରରେ ସେଥିରୁ ନିର୍ମିତ ସୁନା ଅଳଙ୍କାର ପିନ୍ଧିଥିବେ। ସୁନାର ଶୁଦ୍ଧତା ମାପିବା ପାଇଁ ଏକକକୁ କ୍ୟାରେଟ୍ କୁହାଯାଏ। 24 କ୍ୟାରେଟ୍ ସୁନା ସବୁଠାରୁ ଶୁଦ୍ଧ ଅଟେ। ଏହାପରେ 22 ଓ 18 କ୍ୟାରେଟ୍ ସୁନା ଆସେ। ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ କିଣୁଥିବା ସୁନା ଅଳଙ୍କାରର ମୂଲ୍ୟ କିପରି ସ୍ଥିର ହେଉଛି? 24 କ୍ୟାରେଟ୍ ସୁନାକୁ ଶୁଦ୍ଧ ବିବେଚନା କରାଯାଏ ଏବଂ ଏହା ଅତ୍ୟନ୍ତ ନରମ। ତେଣୁ ଅଳଙ୍କାର ଖାଣ୍ଟି ସୁନାରେ ତିଆରି ହୁଏ ନାହିଁ। ସୁନାକୁ ମଜବୁତ କରିବା ପାଇଁ ତମ୍ବା, ପିତ୍ତଳ ଏବଂ ରୂପା ପରି ଧାତୁ ଏଥିରେ ମିଶାଯାଏ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ସୁନାର ମୂଲ୍ୟ କିପରି ସ୍ଥିର ହୁଏ। ଯଦି କ୍ରୟ ଦିନରେ ସୁନା ମୂଲ୍ୟ 56,000 ଟଙ୍କା, ତେବେ 18 କ୍ୟାରେଟ୍ ସୁନାର ମୂଲ୍ୟ 56,000ରେ 10 ଗ୍ରାମ ପ୍ରତି 42,000 ଟଙ୍କା ହେବା ଉଚିତ। ସୂଚନାଯୋଗ୍ୟ ଯେ ଚାର୍ଜ କରୁଥିବା ଅଳଙ୍କାରଗୁଡ଼ିକ ଏହା ଉପରେ ପୃଥକ ଭାବରେ ପୁନରୁଦ୍ଧାର କରାଯାଇପାରିବ। ଯଦି ଆପଣ 22 କ୍ୟାରେଟ୍ ସୁନା ଅଳଙ୍କାର କିଣନ୍ତି, ତେବେ ଏହାର ଶୁଦ୍ଧତା 91.66% ହେବ। ଯଦି 10 ଗ୍ରାମ ପ୍ରତି ସୁନା ହାର 56,000 ଟଙ୍କା, ତେବେ 22 କ୍ୟାରେଟ୍ ସୁନା 51,333 ଟଙ୍କା ହେବା ଉଚିତ। ସେହିଭଳି 20 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,666 ଟଙ୍କା ହେବା ଉଚିତ। ନିୟମ ଅନୁଯାୟୀ ବଣିଆ ସେହି ଅନୁଯାୟୀ ଆପଣଙ୍କଠାରୁ ଟଙ୍କା ନେବା ଉଚିତ। ସୁନା ପ୍ରତି ଲୋକଙ୍କ ଆକର୍ଷଣ କେବେ ବି ହ୍ରାସ ହୁଏ ନାହିଁ, ଏହାର ମୂଲ୍ୟ ଯେତେ ଆକାଶ ଛୁଆଁ ହେଉନା କାହିଁକି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ସୁନା ଅଳଙ୍କାର ନାଁରେ ଆଉ କିଛି କିଣୁଛନ୍ତି। ସବୁବେଳେ କେବଳ ବିଶ୍ୱସ୍ତ ସ୍ଥାନରୁ ସୁନା କିଣିବା ଉଚିତ। ଆଜିକାଲି ସୁନା ଅଳଙ୍କାର ମଧ୍ୟ ଅନଲାଇନରେ ବିକ୍ରି ହେଉଛି। ତେଣୁ ଯଦି ଆପଣ ଏହାକୁ ଅନଲାଇନରେ କିଣୁଛନ୍ତି, ତେବେ ଏହାକୁ କେବଳ ଏକ ବିଶ୍ୱସ୍ତ ସାଇଟ୍ରୁ କିଣନ୍ତୁ। Bureau report, ରାଇଜିଂ Odisha.